ମାନେ ଆମ ଗାଁରେ ତ ମୋ ଜୀବନରେ ବନ କିଛି ଜାଣିନଥିନି। ହଁ, ଶ୍ୱଶୁର ଘରେ ବନ କିସ ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍। ସେଥିପାଇଁ ବୋଉଙ୍କ ସହ ବୁଲିବା ପାଇଁ ଆସିଛି। ପୁରା ଏ ବାଟରେ ଯେ ଠିଆ ହେଇଛି, ବାଟେ ହିଁ ବୁଡ଼ିଯିବ ପୁରା। କେମିତି ବୁଡ଼ିଲାନି ଚା। ଏ ପାଖରେ ଲୋକମାନଙ୍କର ଘର, ପୁରା ଘର ମଝିରେ ପାଣି, ସେମାନେ ଭାସି ଭାସି ଆସିବେ। ମୁଁ ଯେତେବେଳେ ଅବଢ଼ାରେ ଥିନି, ଯେତେବେଳେ ମୋ ନାନୀ ଘରକୁ ଯାଉଥିଲି ଏପଟିଆ, ସବୁବେଳେ କହିମି, ମୁଁ କହିମି ଏ ଗାଁରେ କେରକ ଯାଆନ୍ତି। ତ ଏଠି ଠିକ୍ସେ ଭିଡ଼ିଓ ବି କରିପାରିବିନି, ସମସ୍ତେ ମୋ ଦେଢ଼ଶୁର ହେବେ, ତ ମୁଣ୍ଡରେ ଓଢ଼ଣୀ ଦେଇକି ଯିବା ପାଇଁ ପଡ଼ିବ। କେତେ ବନ ଦେଖନ୍ତୁ। ଆମ ଘର ଯାହା ପୁରା ଉଞ୍ଚାରେ, ଆମର ହେଉଛି ଆମ ବାଡ଼ି ସେ ବିଲ ତଳକୁ ପାଣି ହେଇଛି। ମୁଁ ଗନେ ଦେଖିବି ଏତେ ପାଣି। ଏପଟେ ଦେଖନ୍ତୁ, କେବେ ବି ବନ ଦେଖିନଥିଲି। ସବୁବେଳେ କଥା ଏଇ ବନ କେରକ। ମାମୁଁ ଘରକୁ ବନ ଆସେ, ମାମୁଁ ଘର ତ ଏଇଠି ପାଖରେ, କିନ୍ତୁ ମାମୁଁ ଘରକୁ କେବେ ଯାଇନି ନା। ସେପଟେ ଦେଖନ୍ତୁ, ଲୋକର ଘର ବସିଛନ୍ତି ମଝିରେ। ୟାଙ୍କର ବହୁତ ମନ ଦୁଃଖ ହବ ବର୍ତ୍ତମାନ। ଏଇମାନଙ୍କର କଷ୍ଟ, ଯେତେ ପଶୁ ପକ୍ଷୀମାନଙ୍କର କଷ୍ଟ ଦିନ ଆସିଲା। ଚାରିଆଡ଼େ ବୁଡ଼ିଛି, ସେପଟେ ନା। ଛୁଆମାନଙ୍କର ବହୁତ ଖୁସି, ଦେଖନ୍ତୁ କେମିତି ଖେଳୁଛନ୍ତି। ଆହୁରି ବନ ଆସିବ, କେତେ ଉଞ୍ଚା ବୁଡ଼ିଯିବ। ଏଇ ରାସ୍ତାଟା ବୁଡ଼ିଯାଏ, ଏଇପଟ ରାସ୍ତାଟା ପୁରା ବୁଡ଼ିଯିବ ଆମର। ସେପଟେ ମୋ ଦିଅର ବାବୁ ମାନେ ଖେଳୁଛନ୍ତି, ମୁଁ ନେଉଛି ତାଙ୍କ ପାଖକୁ ମୋବାଇଲ। ମୋ ଦିଅର ବାବୁ ରିଷି ଲକିଆ ଖେଳୁଛନ୍ତି, ମୁଁ ନେଉଛି। ଏ ରିଷି, ମାଛ କେମିତି ଧରୁଛନ୍ତି, ମୁଁ ନେଉଛି। ଆମର ସେପଟେ ବନ ନାହିଁ। ଏଇ ଲୁଚି ଲୁଚା ହଉଛି ନା, ମୁଁ ଯାଇ କହୁଛି କାକାଙ୍କୁ ରହିତା। ଲକି, ଲକି, ବନରେ କିସ କରିବ? ଯାଅ ଛୁଆମାନେ, ମାଛ ଧର। କେମିତି ବୁଡ଼ି ଯାଇଛି ଆଉ ଏତେ ଉଞ୍ଚା ଉଞ୍ଚା ଜାଗା କେମିତି ବୁଡ଼ି ଯାଇଛି। ସେପଟେ ବୋଉ ଆସୁଛନ୍ତି ଚାନ୍ଦ। ଆଜି ବୋଉ କହିଲେ ଚଲ ବୁଲି ନେଇଯିବି ତୁମକୁ ବନ। ସୁଅ ଚାଲିଛି କେମିତି ଦେଖନ୍ତୁ। ସେ ଉଞ୍ଚା ଉପରକୁ ଯାଇ ହୁଏ। ଆଉ ଜଣଙ୍କ ଅବସ୍ଥା। ହଁ, ପହଁରି ପହଁରି ଯିମି। କେଇଠି ସାପ କାଇଁ? ସେଟା କିସ ଦୋକାନ ନା କିସ? ହଁ, ସେଇଟା ଏଇଟା ଦୁଶୁଛି, ବୁଝି ବୁଡିଯାଇଛି। ଏଇଟା ଭାଟି ଘର ନା? ଗୁଜି କାଇଁ ପାଣି ପହଁରିବ? ସେପଟେ ସେଇ ବାଟ ଦେଇକି ହଉଛି ଶୁଭର ଘରକୁ ଯିବା ପାଇଁ, ସେଠି ପାଖରେ ମୋ ନାନୀର ଘର। ସେପଟ ସାଇଡରେ ବାଲିଆପାଳ ଯିବା ପାଇଁ। ଭିଡ଼ିଓ କରା ସରିଗଲା। ତ କ୍ୟାମେରାମ୍ୟାନ୍ ତ କେହି ନାହାନ୍ତି। ଆଉ ବଡ଼ ମା ସେ ତ ତାଙ୍କର ଫୁଲ ଆପେ ଆପେ ଯାହା କରୁଛି। ଆଜି ବଡ଼ ମା ମାନେ ମୋ ତିନୋଟି ଶାଶୁ ମାଙ୍କ ସହ କରୁଛି। ବୋଉ ତ ବୋଉ, ତାପରେ ଇଏ ମୋ ବଡ଼ ଶାଶୁ, ତାପରେ ସିଏ କି ବଡ଼ ନା ତମ ତ ବଡ଼ ନା? ଆଗେ ଟିକେ ବଡ଼, ତାପରେ ଇଏ, ତାପରେ ବୋଉଙ୍କ ସହ ତିନି ଜଣଙ୍କ ସହ ଭିଡ଼ିଓ କରିଛି। ସେଟା ତ ସର୍ଟ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଭିଡ଼ିଓ ଛାଡ଼ିଲେ ଆପଣ ଦେଖିବେ। ମାନେ ଏତେ ବନ ଯାହାକି ତ ମୁଁ ଯାହା କହୁନଥିଲି ନା, ଯିଏ ମୋ ବଡ଼ ଦିଦିଙ୍କ ଯା ଯିଏ ହେଇଛନ୍ତି, ଇଏ ହେଉଛନ୍ତି ତାଙ୍କ ମା, ବଡ଼ ମା। ଆମର ମେନ୍ ଲୋକ ହେଉଛନ୍ତି ଏଇ, ମୁଁ ତାଙ୍କ ବିଷୟରେ କହୁଥିଲି, ବଡ଼ ମା। ବନା ଆସିବ ମାନେ ମଜା। ଆମର ଏଇଟା ହେଉଛି, ଏଇ ରାସ୍ତାଟା ହେଉଛି, ସମସ୍ତେ ଟିକେ ଛେଳିକିନା ଆସନ୍ତି, ବସନ୍ତି, ଛେଳି ଚରାନ୍ତି। ମୁଁ ଅବଶ୍ୟ ଅବଢ଼ା ଟାଇମ୍ରେ ମୁଁ ୟା ଭିତରକୁ ଆସିଛି, ଥରେ ଆସିଛି, ଆଉ ଥରେ ଏତେ ଆଡ଼େ ଧରି ଆସିନି। କିନ୍ତୁ ଜାଣିନଥିଲି ମୁଁ ଏଇ ଗାଁରେ ବାହାରିନି, ଖାଲି ଶୁଣିଥିଲି ଏଇପଟେ ଦେଖିକି ଯାଇ। ମୁଁ ସବୁବେଳେ କହୁଥାଏ, ଇଏ ହେ ଏ ବନରେ କିସ ଲୋକମାନେ କରୁଥିବେ, ଏପଟେ କେତେ ଯାଉଛି। ଆଜି ସେଇ ଗାଁରେ ଆଜି ମୁଁ ଅଛି, ମାନେ ମୋ ଗାଁ। ଏବେ ଗୋଟାମଣି ପରେ ପରେ ଏଇଟା ମୋ ଗାଁ। ବୋଉ ଟିକେ ଚାହୁଁନ, ବୋଉ ଟିକେ ଭିଡ଼ିଓକୁ ଚାହିଁବେନି, ଲାଜ କରନ୍ତି, ସେଥିପାଇଁ ସେ ଆଗରେ ଆଗରେ ପଳେଇ ଯାଉଛନ୍ତି। ଦେଇକି ବଡ଼ମା, କିସ କୁହ? ଏରକ ବନ ପାଗରେ କିସ ଆଜି ରୋଷେଇ ହବ, ଖାଇବ କିସ କୁହ?
ଆଜି କିସ ଖାଇବା?
ଏକା ଲୋକ କିସ ଖାଇବେ? ଭାଇ ତ ସେ ହଉଛି ସେଠି ବାହାରେ, ସେଠି ସେ ଜବ୍ କରୁଛନ୍ତି, ସେଠି ରହିଲେ। ଆଉ ବାବା ତ ସେଠି ବାଲେଶ୍ୱର ତାଙ୍କ କାମରେ ଯାଇଛନ୍ତି। ଏକା କିଛି ନାହିଁ, ଏତିକି ରାନ୍ଧିଦେଲେ, ଖାଇଦେଲେ, ବାସ୍ ସରିଗଲା। ଆଜି ବାଟରେ ଏଇ ଛେଳିମାନଙ୍କୁ ଦେଖିବା ପାଇଁ ପାଉଛ, କାଲି ନଥିବେ। ଏଇ ବାଟଟା ପୁରା ବୁଡ଼ିଯିବ। ଦେଖନ୍ତୁ ଲୋକମାନଙ୍କ ଘର ମୁଁ ଦେଖୁଛି। ଏଇ ପୁଲଟା ଦେଇକି ଆସୁଥିଲେ ନା, ଆଉ ଟିକେ ଅଛି, ବୁଡ଼ିଯିବ, ପୁରା ସମ୍ପୂର୍ଣ୍ଣ ବୁଡ଼ିଯିବ। ସେଠି ଲୋକମାନଙ୍କ ଘର ମଝିରେ ସବୁ ଉଦା। ଆଉ ଭାସି ଆସ, ମୁଁ ନେଇଯିମି। ମୁଁ ଟେକି ନେବି, ମୁଁ ଟେକିକି ଛାକିଦେମି। ଅଭ୍ୟାସ ଅଛି ମୋର। ଦେଖନ୍ତୁ ବିଲ ମଝିରେ କେମିତି। ଆଉ ଦୁଶୁନି ପରା, ଯାଇ ହଉନି, ନହେଲେ ଯାଇକି ଦେଖିଥାନ୍ତି। କିଏ ଏବେ ଆଇ ଏବେ ନା? ମୁଁ ତୁମକୁ ଦେଖି କିଛି ଲାଭ ନାହିଁ, ଅଜାଙ୍କୁ ଡାକ, ଅଜାଙ୍କୁ ଦେଖିମି। ତୁମକୁ ଦେଖିକି ଲାଭ କିସ? ଅଜା ଥିଲେ ଦେଖିଥାନ୍ତି। ସେପଟେ ଦେଖୁଛନ୍ତି ତ, ଝାଟା ଝୁଟି କିଛି କରିନି, ଆସିଛି ବୁଲୁଛି। ଖାଲି ଗୋଟେ ସ୍କୁଟି ରହିବାର ଥିଲା ଆଜି ଦିନ। ସିଏ ସେଠି ଏକେଲା କିସ କରୁଥିବେ କି?
ପୁରା ଜୁକ ଚାଁ ଏଇ ପୁରା।
ଜୁକ ପରା ନାହିଁ। ଏପଟେ କହିଲେ ଜୁକ ନାହିଁ, ଆମର ତ ସେପଟେ ଜୁକ ତ ମୁଁ ଆପଣଙ୍କୁ ଦେଖେଇଥିଲି। ଭିଡିଓ କରିକି ଛାଡ଼ିଦେମି ଚାରିଆଡ଼କୁ।
ତୁମର ମୋର ଗୋଟେ ଫଟୋ ଉଠି ଆସେ ତ।
କାକି, ଛେଳି ମାନେ ଚୋରିଆ ସରିଗଲା ନା ଛେଳି ଆଣିବା ପାଇଁ ଯାଉଛ? ଏଠି ବନ ଆସେ ବୋଲି ଦେଖନ୍ତୁ, ଚାଲାକରେ ଉଞ୍ଚା ଉଞ୍ଚା ଘର କରିଦେଇଛନ୍ତି। କିଏ ତାଙ୍କ ବାର୍ଥଡେ ଏଇ 3 ଦିନ ତଳେ ଗଲା ସେତେ। ହଁ, ମୁଁ ଜାଣେ। ଏଇ ଘରଟା ହଉଛି ବଡ଼ ବାପାଙ୍କର, ଟିକେ ଆମ ଘର ଦୂରିକି ଅଛନ୍ତି। ସେପଟେ ବୋଉଙ୍କର ହିରୋ ଆସୁଛନ୍ତି। ବୋଉଙ୍କୁ ନେଇଯାଅ। ବାବାରେ, ସେ ଲାଜରେ ପଳେଇ ଯାଉଛନ୍ତି। ବଡ଼ ମା ଅଛନ୍ତି।
ତାର ଆଜି
ଆଜି ବଡ଼ ମାଙ୍କ ମାନେ ଭିଡ଼ିଓ କରାଯାଇଛି, ସେ ଭିଡ଼ିଓକୁ ଆଜି ଭାଇରାଲ କରିଦିଆହବ। କିଛି ଫରକ ନାହିଁ ତ? ଆମ ବା ଦେଖିବା, ଆଉ କିଏ ଦେଖିବ?
ବାପ ଦେଖେ ତ, ବାପା ଦେଖିନେ ଆମର କିଛି ନାହିଁ। ସିଏ ତମ ଦୌଡ଼ ତୋରି ବାପ ଦେଖ, ସେ ଚିହ୍ନି ପାରିବେନି, କହିବ ଇଏ ଲୋକଟା କିଏ ଆମ ଛୁଆ ସାଙ୍ଗରୁ।
ଚିହ୍ନି ନେବେ, ତୁମ ସେପଟକା ଲୋକମାନେ ସବୁ ଚିହ୍ନି ନେବେ। ଦୁଇ ଜା ନା ପୁରା ସେମ୍ ସେମ୍ ହାଇଟ୍ର। ବଡ଼ ମା ଆଉ ହଉଛି ପୁରା ବଡ଼ ମା ଆଉ ହଉଛି ଫୁଲ ଦିଦିଙ୍କ ମା ଏକା ସମାନ। ତମେ ଏକା ସମାନ, ତମେ ଆଉ ତମେ କି ଏକା ସମାନ। ଟିକେ ହାଇଟ୍ର ଇଏ ବଡ଼ ହେବେ, ବଡ଼ ମା ବଡ଼ ହେବେ। ତାଙ୍କ ଘର ଏଇଟା। ଇଏ ଏତେ ଚାଲାକ, ମାନେ ଘର ଲୋକ ଏତେ ଚାଲାକ ଯାହାକି ଦେଖନ୍ତୁ, ବନ୍ୟା ଆସିବେ ବୋଲି କେତେ ଉଞ୍ଚାରେ ଘର କରାହେଇଛି।
ସିନା କମଜି ଆମର ବୁଢା ବୁଢୀ ଠିକ ଛାଡ଼ିଦେ।
ବି ଆଇଛନ୍ତି। ଏ ଟପି, ଟପି ଖୋଜି ଖୋଜି ସବୁବେଳେ ପଛରେ ଆଇଛ। ଏବେ ସିଏ ଆସିଥିଲା, ଏବେ ତା ହଜବେଣ୍ଡକୁ ବି ନେଇକି ଆସୁଛି। ଆଇଚା ଆଇଚା କରି କହୁଛ, ଗେଲ କରୁଛି ଟପି। ସେଦିନ ଆସିଥିଲି, ଦେଖନ୍ତୁ ଆଜି ବଡ଼ି ସକାଳୁ ବଙ୍କସ ଆଇଛି ବନ ଦେଖିବା ପାଇଁ। ବନ ପୁରା ଛାଡ଼ିଗଲାନି, ସେଟା ପୁରା ବୁଡ଼ି ଯାଇଥିଲା, ପୁରା ଛାଡ଼ିଯାଇଛି। ତାଙ୍କ ଘର ହେଉଛି ଭାଟି ଗୁଡ଼ା। ସେମାନେ ବେଳେ ବେଳେ ଯାଆନ୍ତି ଆମ ଘରକୁ। ସବୁବେଳେ ଖାଇଛି ଗେଲ କରତେ ଇଚ୍ଛା ହେଉଛି, ଖାଲି ଘରକୁ ପଶିବି ନା, ସେଥିପାଇଁ ଗେଲ କରିବନି। ରହ, ମୁଁ ଗେଲ କରିମିନି ଏବେ।
ଏବେ ତ ବଡ଼ି ସକାଳୁ ଆସିଛେ, ସେଥିପାଇଁ ମୁଁ କ୍ୟାମେରାମ୍ୟାନ୍ ବି କେହି ନାହିଁ, ଭିଡ଼ିଓ କରିପାରିବିନି। ଟିକେ ସଜବାଜ ହେଇକି ଆଇଥିନେ ଭିଡ଼ିଓ କରିଥାନ୍ତି। ବିକାଳ ପରେ ଆସିବି ଭାବିଛି। ବୋଉଙ୍କ ସହ କିସ କହୁଛୁ? ଏମାନଙ୍କ ସହ ଆଗେ ଗୋଟେ ଭିଡ଼ିଓ କରିଦିଏ, ତା ମନ ଦୁଃଖ। ତାଙ୍କୁ ଆଗତୁରା କହିଦିଅ ମୋତେ ପିନ୍ଧିବନି। ଆଉଁସି ଦିଅ। ନା, ପିନ୍ଧିବନି। ଆଜି ଯେହେତୁ ସୋମବାର, ସେଥିପାଇଁ ବୋଉ ଯାଇଥିଲେ ଆଉଁସିବା ପାଇଁ। ସେ ତ ରାଗିକି ପୁରା ଚନ୍ଦନେଶ୍ୱର ତ ଭୂଷଣେଶ୍ୱର ଚନ୍ଦନେଶ୍ୱର ଖାଇତେ ଦେବେ ବୋଲି ପାଗଳା ପାଛିଆକୁ କାମୁଡ଼ି ଖାଇଯିବେ। ସେପଟେ ଅବଶ୍ୟ ବାପା ମାଛ ଧରୁଛନ୍ତି, ମୁଁ ଭିଡ଼ିଓ କରିନି। ବାପାଙ୍କ ଆଗରେ ଭିଡ଼ିଓ କରିବା ପାଇଁ ମାନେ କେମିତି କେମିତି ଲାଗେ ଦେଖ। ମୋ ବାପାଙ୍କ ଆଗରେ ମୁଁ ଭିଡ଼ିଓ କରିପାରେନି ସେମିତି। ବାପା ଅଛନ୍ତି, ବାପାଙ୍କୁ ମୁଁ ନେଉଛି ସେଠି, କିନ୍ତୁ ପାଟି କରିବିନି, ଖାଲି ଭିଡ଼ିଓ କରିବି।